ମିଶନ ରାଣୀ ପର୍ବ ଅବସରରେ ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି କ୍ୟାଣ୍ଡେଲ ଶୋଭାଯାତ୍ରା। ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଚର୍ଚ୍ଚ ପରିସରରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳର ବିଭିନ୍ନ ଜିଲ୍ଲାର ବହୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମେରିଙ୍କ ପ୍ରତିମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ବସାଇ ସହର ପରିକ୍ରମା କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ପଟ୍ଟନାୟକ, ବାଲେଶ୍ୱର ଧର୍ମାଧ୍ୟକ୍ଷ ସାଇମନ କାଇପୁରମ, ସିଏମ୍ ସଂଘର ଯାଜକ ବିଜୟ କୁମାର ନାୟକ, ବ୍ରହ୍ମପୁର ଧର୍ମାଞ୍ଚଳ ମୁଖ୍ୟ ଯାଜକ ଫେଲିକ୍ସ ନାୟକଙ୍କ ସମେତ ୟୁଥ୍ ଯୁବଗୋଷ୍ଠୀର କର୍ମକର୍ତ୍ତା ସହଯୋଗ କରିଥିଲେ।